ମାଙ୍କର ପୂଜା ତ ଚାଲିଛି, ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର 9 ଦିନ ଧରି ପୂଜା ଚାଲିଥିଲା। ତେବେ ଆଜି ଯେଉଁ ନବମୀ ଦିନ ଯେଉଁ ଥାଏ, ନବମୀ ଦିନରେ 9 ଜଣ କନ୍ୟାଙ୍କୁ ପୂଜା କରାଯାଇଥାଏ। ସିଧାସଳଖ ଆମେ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେଉଁ 9 ଜଣ କନ୍ୟା ଯିଏ ରହିଲେ, 9 ଜଣ କନ୍ୟାଙ୍କୁ ରଖାଯାଇଛି ଏବଂ ତାଙ୍କୁ ଅଳତା ଲଗାଯାଇଛି। ଅଳତା ଲଗାଯିବା ସହିତ ତାଙ୍କୁ ଫୁଲମାଳ ଦିଆଯାଇଛି। ତାଙ୍କୁ ଯେଉଁ ଦେବୀଙ୍କ ରୂପରେ ଯେଉଁ ପୂଜା କରାଯାଇଥାଏ, ସେହିପରି ଭାବରେ 9 ଜଣ କନ୍ୟା ରହିଛନ୍ତି, 9 ଜଣ କନ୍ୟାଙ୍କୁ ପୂଜା କରାଯାଉଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ 9 କନ୍ୟାକୁ ଯେଉଁ ପୂଜା କରାଯାଏ କାହିଁକି?
ଏଇ ନବଦୁର୍ଗା ମାନେ ମାଆଙ୍କୁ ଆବାହନ କରାଯାଏ। ନବଦୁର୍ଗା ଏଇ ଯେଉଁ ନବମୀ ପୂଜା ତାଙ୍କର ଆବାହନ କରାଯାଏ ଟିକେ।
ଆପଣ ପୂଜା କରିକି କ'ଣ ଭିକ୍ଷା କଲେ, କ'ଣ ଆଶିଷ ମାଗିଲେ ମାଙ୍କୁ?
କେମିତି ସମସ୍ତେ ସୁଖରେ ରହିବେ ଆଉ ହୋଲ ମାନେ ପରିବାର ସମସ୍ତଙ୍କର ପରିବାର କଲ୍ୟାଣ ପାଇଁ ପ୍ରାର୍ଥନା, ଆଉ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା।
ନିଶ୍ଚିତ ଆମେ ମଧ୍ୟ ଆହୁରି କିଛି ପ୍ରତିକ୍ରିୟା ନେବା। ଯେଉଁମାନେ କି ଆସିଛନ୍ତି, ସମସ୍ତେ 9 ଜଣ କନ୍ୟାଙ୍କୁ ପୂଜା କରୁଛନ୍ତି, ପ୍ରତିକ୍ରିୟା ନେବା। ଆପଣ ମଧ୍ୟ କନ୍ୟାମାନଙ୍କୁ ପୂଜା କଲେ, କୁନି କନ୍ୟା ପାଇଁ କ'ଣ ଆଶା, କ'ଣ ବିଶ୍ୱାସ ରହିଛି?
ମୁଁ ପୂଜା କରିନି, ଆପଣ ଏମାନଙ୍କୁ ପଚାରନ୍ତୁ।
ଆପଣ କନ୍ୟାମାନଙ୍କୁ ପୂଜା କରାଯାଉଛି, ଆପଣ ଦେଖୁଛନ୍ତି, କେମିତି ଫିଲ୍ ହେଉଛି?
ଭଲ ଫିଲ୍ ହଉଛି ଅଫକୋର୍ସ।
ଇଏ ଆଗରୁ କେବେ ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍?
ନା, ଏଟା ଫାର୍ଷ୍ଟ ଟାଇମ୍।
First time.
ହୁଁ।
ଆଜ୍ଞା, ଦେଖନ୍ତୁ, କୁନି କୁନି କନ୍ୟାମାନଙ୍କୁ ରଖାଯାଇଛି, ସମସ୍ତଙ୍କୁ ପୂଜା କରାଯାଉଛି। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏ ଯୋଉ ପୂଜା କରୁଛନ୍ତି, ମନରେ କିଛି ବିଶ୍ୱାସ ରହିଛି ଯେ ପୂଜା କଲେ ସବୁ ମନସ୍କାମନା ପୁରା ହୁଏ?
ମାଙ୍କୁ ତ କିଛି ମାଗା ଯାଏନି, ଯେମିତିକି ନିଜ ମା ନ ଜାଣିକି ଛୁଆର ମନସ୍କାମନା ପୂରଣ କରନ୍ତି। ମନସ୍କାମନା କିଛି ଥାଉ କି ନଥାଉ, ଏତିକି ଜାଣିଛି ମା ଯାହା କରନ୍ତି ଭଲ ପାଇଁ କରନ୍ତି। ତ ଏଇଟା ହଉଛି ମାଙ୍କୁ ଗୋଟେ ସେବା କରିବାର ମାନେ ଉପାୟ କି ମାଙ୍କୁ କିଛି ଆମେ ସେବା କରିପାରିବା, ମା ତ ସବୁ ଆମ ପାଇଁ କରୁଛନ୍ତି, ବାସ୍ ସେତିକି।
ନିଶ୍ଚିତ ଦେଖନ୍ତୁ, କୁନି କୁନି ଦେଖନ୍ତୁ, ଏ ଦୃଶ୍ୟ ହିଁ ବୟାନ କରୁଛି ଉଦିତ ଯେ କିପରି ଭାବରେ କୁନି କୁନି କନ୍ୟାମାନଙ୍କୁ ପୂଜା କରାଯାଉଛି। ଫୁଲମାଳ ଦିଆଯାଇଛି, ଚନ୍ଦନ, ଧୂପ, ଦୀପ ସବୁ ପ୍ରକାର ପୂଜା, ଯେମିତି ଆମେ ପୂଜା କରୁ, ତା ସହିତ ଆଳତି ମଧ୍ୟ କରାଯିବ ସମସ୍ତ କନ୍ୟାମାନଙ୍କୁ। ଆଉ କିଛି ପ୍ରତିକ୍ରିୟା ନେବା। ଏ ଯୋଉ କୁନି ମାନଙ୍କୁ ଯୋଉ ପୂଜା କରାଯାଉଛି, କନ୍ୟାମାନଙ୍କୁ କ'ଣ ରହିଛି, କ'ଣ ପାଇଁ ପୂଜା କରାଯାଏ?
ସେ ଗୋଟେ ବିଧିର ବିଧାନ। ଦୁର୍ଗା ପୂଜା ଆରମ୍ଭ ହେଲା ପାଖରୁ ନାରୀମାନଙ୍କୁ, ଏ କୁମାରୀମାନଙ୍କୁ ପୂଜା କଲେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ, କୁମାରୀମାନେ ଭଲ ରହିବେ, ସେଥିପାଇଁ ଗୋଟେ ପୂଜା କରାଯାଏ।
ନିଶ୍ଚିତ ରୂପରେ ଉଦିତ, ଯେତେ ବି ଆସିଛନ୍ତି ଯେଉଁମାନେ କି ଦେଖନ୍ତୁ, ଟିକେ ଶୀତ ଦେଖିବା ପାଇଁ ଚାହିଁବା ଯେ ଏ ଯୋଉ ଦେଖନ୍ତୁ ଗୋଡ଼ ଧୋଇ ଦିଆଯାଉଛି ଏବଂ ଆଉ କିଛି ବି ପ୍ରତିକ୍ରିୟା ନେବା ଯେଉଁମାନେ କି ଆସିଛନ୍ତି ପୂଜା କରିବା ପାଇଁ, କ'ଣ କହିବା ପାଇଁ ଚାହିଁବେ? ଆଜି ଆପଣ ଆସିଛନ୍ତି, କୁନି ମାନଙ୍କୁ ପୂଜା କରୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଆଣ୍ଟି, ଆପଣ କୁହନ୍ତୁ।
ମ୍ୟାଡ଼ାମ, କ'ଣ କହିବେ? ପୂଜା କରିଦଉଛନ୍ତି, ଗୋଡ଼ ଧୋଇ ଦଉଛନ୍ତି।
ଆଜି ନବରାତ୍ରିର 9 ଦିନ, ଆଜି ସିଦ୍ଧିଦାତ୍ରୀ। କୁମାରୀମାନେ ହେଲେ ପୁରା ମାଙ୍କର ଜୀବନ୍ତ ପ୍ରତିମା। ତ ତାଙ୍କୁ ଧୋଇଦେଲେ ଆଜି ଯାହା ଆପଣ ସିଦ୍ଧି କରିବେ, ଯାହା ମାଗିବେ, ମା ସିଦ୍ଧିଦାତ୍ରୀ ନିଶ୍ଚୟ ଦେବେ। ତ ଆଜି ଶାରଦୀୟ ଦୁର୍ଗା ପୂଜାରେ ମାନେ ମାଙ୍କୁ ଏତିକି ଆମେ ଭିକ୍ଷା କରୁଛୁ, ସବୁ ଆମ ମନସ୍କାମନା ପୂର୍ଣ୍ଣ ହେଉ, ଜଗତର ମଙ୍ଗଳ ହେଉ। ସେଥିପାଇଁ ଆଜି ନବରାତ୍ରିରେ କୁଆଁରୀ ପୂର୍ଣ୍ଣିମା। ଧନ୍ୟବାଦ।
ଆଜ୍ଞା, ନିଶ୍ଚିତ ଯେ ନନା ଅଛନ୍ତି, ଯେ ପୂଜକ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ନନା, ଏ ଯୋଉ 9 ଜଣ କନ୍ୟାଙ୍କୁ ପୂଜା କରାଯାଉଛି, କ'ଣ ବିଧି ରହିଛି, କାହିଁକି ପୂଜା କରାଯାଏ?
ଯେ ଆମର ଇଏ ଧରାପୃଷ୍ଠରୁ ଭକ୍ତମାନଙ୍କର ଦୁଃଖ ନିବାରଣ ପାଇଁ ନବଦୁର୍ଗାଙ୍କୁ ପୂଜା କରାଯାଏ। ନବଦୁର୍ଗା ହେଲେ ପ୍ରଥମେ ଶୈଳପୁତ୍ରୀଶ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟାତି, କୁଷ୍ମାଣ୍ଡତି ଚତୁର୍ଥକಂ, ପଞ୍ଚମେ ସ୍କନ୍ଧମାତତି, ଷଷ୍ଠେ କାତ୍ୟାୟନୀ ଚ, ସପ୍ତମେ କାଳରାତ୍ରିଶ୍ଚ, ସପ୍ତମେ କାଳରାତ୍ରିଶ୍ଚ ମହାଗୌରୀ ଚ ଅଷ୍ଟକಂ, ନବମେ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକର୍ତ୍ତିତା। ଇଏ ନବଦୁର୍ଗା ଧରାପୃଷ୍ଠରେ ଆବିର୍ଭାବ ହୋଇ ରାକ୍ଷସମାନଙ୍କୁ ତାଙ୍କର କୋପ ଏବଂ ତାଙ୍କର ଯେଉଁ ପ୍ରାଦୁର୍ଭାବକୁ ନଷ୍ଟ କରି ଭକ୍ତମାନଙ୍କୁ ଆଶିଷ ପ୍ରଦାନ କରନ୍ତି। ଇଏ ହେଉଛି ନବଦୁର୍ଗାଙ୍କର ଆଶୀର୍ବାଦ ହେଉଛି ଭକ୍ତମାନଙ୍କ ପାଇଁ।
ନିଶ୍ଚିତ ଉଦିତ, ଆପଣ ଦେଖୁଛନ୍ତି, ସୁନ୍ଦର କହିବା, ତା ସହିତ ମନ୍ତ୍ର ଉଚ୍ଚାରଣ ଚାଲିଛି। ସମସ୍ତେ ମନ୍ତ୍ର, ଯେଉଁ ନନା ରହିଲେ ମନ୍ତ୍ର ପାଠ କରୁଛନ୍ତି। ଗୋଟେ ପଟେ ମାଙ୍କ ପୂଜା ଚାଲିଛି, ଅପର ପକ୍ଷରେ ନବଦୁର୍ଗାଙ୍କ ରୂପରେ ଯେଉଁ 9 ଜଣ କନ୍ୟାଙ୍କୁ ମଧ୍ୟ ପୂଜା କରାଯାଉଛି। ତମାମ ଯେଉଁ ବ୍ୟବସ୍ଥା କରାଯାଇଛି, କେବଳ ଗୋଟିଏ ପେଣ୍ଡାଲ ନୁହଁ, ରାଉରକେଲା ସହରରେ ଯେତେ ବି ପେଣ୍ଡାଲ ହେଲା ସବୁ ପେଣ୍ଡାଲରେ ଏପରି ଭାବରେ ସୁବ୍ୟବସ୍ଥା ହିସାବରେ ପୂଜା କରାଯାଉଛି। ଏବଂ ଆମେ ମଧ୍ୟ ଆଶା କରିବା ଜଗତଜନନୀ ମା ଦୁର୍ଗା ସମସ୍ତଙ୍କ ଉପରେ ନିଜର ଆଶିଷ।